ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା, ପିଲାମାନେ ଲକ୍ଷ୍ୟ କର, ପଞ୍ଚମ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2025 ଆଉ 26ର କାର୍ଯ୍ୟଫର୍ଦ 17 କରିବା। ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପିଲେ, ତୁମେ ଲାଇକ୍ କରୁନ ତ ଭିଡ଼ିଓ ଦେଖିଲା ପରେ ଯଦି ତୁମକୁ ଭଲ ଲାଗୁଛି ତାହେଲେ ଡେଫିନେଟଲି ଲାଇକ୍ କର। ଝିଅଟି ନୁହେଁ ହୀରାଟିଏ। ଶିକ୍ଷଣ କାର୍ଯ୍ୟ 1। ଆସ ଗୀତଟିଏ ଗାଇବା। ଝିଅଟିଏ ନୁହେଁ ହୀରାଟିଏ। ଝିଅଟିର ନାଁ ମେରି, ମା ବାପାଙ୍କର ଥିଲେ ସେ ମାନିଆ। ଭାଇ ଭଉଣୀ ଯେ ଚାରି, ବିଜ୍ଞାନ ତାଙ୍କର ପ୍ରାଣ, ନୂଆ ନୂଆ କଥା ଜାଣିବା ପାଇଁକି କଲେ ଜ୍ଞାନ ଆହରଣ। ମେରି ହେଲେ ମ୍ୟାଡ଼ାମ୍ କ୍ୟୁରି ଜଗତ ଜିତା, ସେ ଅଲିଭା ଆଲୋକ ସତେ ହୀରାଟିଏ ପରି। ଏବେ ଆମେ ଯେଉଁ ଗୀତଟି ପଢ଼ିଲେ, ଆସ ସେଇ ଗୀତ ପଢ଼ିଥିବା ଗୀତରୁ କିଛି ପ୍ରଶ୍ନ ନେବା ଆଉ ତା'ର ଉତ୍ତର ମଧ୍ୟ କରିବା। ମେରିଙ୍କୁ ତାଙ୍କ ବାପା ମା କେଉଁ ନାମରେ ଡାକୁଥିଲେ? ମାନିଆ ବୋଲି ଡାକୁଥିଲେ। କ'ଣ ଡାକୁଥିଲେ? ଆମେ ଏବେ ପଢ଼ିକି ଆସିଲେ, ମାନିଆ ବୋଲି ଡାକୁଥିଲେ। ମେରିଙ୍କୁ କେଉଁ ନାମରେ ଲୋକେ ଜାଣିଲେ? ମାନିଆଙ୍କୁ ବା ମେରିଙ୍କୁ ଲୋକେ ମ୍ୟାଡ଼ାମ୍ କ୍ୟୁରି ନାମରେ ଜାଣିଲେ। କେଉଁ ନାମରେ ଜାଣିଲେ? ମ୍ୟାଡ଼ାମ୍ କ୍ୟୁରି ନାମରେ ଜାଣିଲେ। ପିଲେ ଦେଖ, ଭାଇ ଭଉଣୀ ପରି ଗୀତରେ ଲେଖା ହୋଇଥିବା ଆଉ କେତେକ ଶବ୍ଦକୁ ଖୋଜି ଲେଖିବା। ଯେମିତି ଭାଇ ଭଉଣୀ, ସେଇଭଳି ଜଗତ ଜିତା, ସେଇଭଳି କ'ଣ ଜଗତ ଜିତା ହେଲା, ଲେଖିପାରିବା ଏଠି ଜଗତ ଜିତା। ଠିକ୍ ଅଛି। ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 4କୁ। ସେ କହିଛି ନିଜ ମନରୁ କେତୋଟି ଯୋଡ଼ି ଶବ୍ଦ ଲେଖ, ଯେପରି ବହିପତ୍ର, ସେହିଭଳି ଆମେ ଲେଖିପାରିବା ଜଗତ ଜିତା, ସେହିପରି ଲେଖିପାରିବା ଭଲ ମନ୍ଦ, ସେହିପରି ଲେଖିପାରିବା ରୁଚି ଅରୁଚି, ପାଠ ଶାଠ, ଏମିତି ଅନେକ ଜିନିଷ ଆମେ ଲେଖିପାରିବା। ଏବେ ଦେଖ, ତଳେ ଦିଆଯାଇଥିବା ବାକ୍ୟକୁ ପଢ଼ି ପ୍ରଶ୍ନ ତିଆରି କରିବା। ମ୍ୟାଡ଼ାମ୍ କ୍ୟୁରି ରେଡ଼ିୟମ୍ ଧାତୁ ଉଦ୍ଭାବନ କରିଥିଲେ। ଆକୁ ନେଇ ଆମେ ପ୍ରଶ୍ନ ତିଆରି କଲେ ପ୍ରଶ୍ନଟି ହେବ, ରେଡ଼ିୟମର ଉଦ୍ଭାବକ କିଏ? ଠିକ୍ ଅଛି। ନାଇଁ ତ ଆଉ ଗୋଟେ ପ୍ରଶ୍ନ ହୋଇପାରେ, ମ୍ୟାଡ଼ାମ୍ କ୍ୟୁରି କେଉଁ ଧାତୁ ଉଦ୍ଭାବନ କରିଥିଲେ? ମ୍ୟାଡ଼ାମ୍ କ୍ୟୁରି କେଉଁ ଧାତୁ ଉଦ୍ଭାବନ କରିଥିଲେ? ତାହେଲେ ସରିଗଲା କାର୍ଯ୍ୟଫର୍ଦ 17। ନେକ୍ସଟ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ 18 କରିବା। ରହୁଛି ପିଲେ, ଧନ୍ୟବାଦ।